ଆପଣ ସମସ୍ୟା କ'ଣ ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁନାହାନ୍ତି।
ଇଲେକ୍ଟ୍ରି ଆମର ଏଇଟା ତୁମ୍ଭାବତୀ ଗ୍ରାମ ଆଉ ବାଙ୍କଚିରା ୱାର୍ଡ଼ ଆଉ କାଦବରାଙ୍ଗ ପଞ୍ଚାୟତ, ବନ୍ତ ବ୍ଲକ, ସୁଆଲ ସିଂ ଷ୍ଟ୍ରକ୍ଚର। ଆଉ ହେଉଛି ଆମର ଏଇ କିଛି ଦିନ ପରେ ଗୋଟେ ଡାଳ ଭାଙ୍ଗି ପଡ଼ିଲା ଏ ତାର ଉପରେ। ବହୁତ ଥର ଫୋନ୍ କଲା ପରେ ଆସିକି ସେ ଡାଳକୁ ହାଣିଲେ। ଯଦି ଏଇ କଥା ମୁଁ କହିନି, ଯଦି କୌଣସି ଲୋକ ମରିଯାଏ ଡାଳଟା ପଡ଼ିକି, ତାହେଲେ ତମେ ଏଟା ବି ଇଏ କରିବ। ତଥାପି ବିକ୍ଷୋଭ କଲେନି। 10-15 ଦିନ ପରେ ଯାଅ ନା ସେ ଡାଳଟାକୁ କାଟିଲେ। ଲାଇନ୍ ଆମର ବହୁତ ସମସ୍ୟା ଯେଇ କ'ଣ ଆମେ ତ ବହୁତ ଥର ବି ଗଲୁଣି ଅଫିସକି, ଯାଇ କହୁଛୁ ଏଇ କଥା। ଆମର ହେଉଛି ନା ପଇସା ଲାଞ୍ଚ କାଇଁ? ପଇସା ତ ସେ ତ ଆଗରୁ ନେଉଥିଲେ, କରୁଥିଲେ, ଏଇଖିନା ପଇସା ନେଉନାହାନ୍ତି। ଯୋଉଟା କି ଏଇଭଳିଆ ଆମ କଥା ଟୋଟାଲ ଶୁଣୁନାହାନ୍ତି। ଆମେ ଏଇଥର କ'ଣ କରିପାରିବୁ?
ଏଇଟା ଭାଇ, କ'ଣ ହେଇଛି ଆପଣଙ୍କ ଗାଁର କି ସମୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ୟା?
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ଜେନା, ଘର ତୁମ୍ଭାପତି, କାଦରମା ପଞ୍ଚାୟତ, ବନ୍ତ ବ୍ଲକ, ଛୁଆଳି ଷ୍ଟ୍ରକ୍ଚର। ଆଜ୍ଞା, ଆମର କରେଣ୍ଟର ବହୁତ ଅସୁବିଧା। ଅସୁବିଧା କ'ଣ କି, ବର୍ତ୍ତମାନ ଏ ଯେଉଁ ତାର ଦେଖୁଛନ୍ତି ଉଳି ପଡ଼ିଛି, ଗୋଟେ ଗୋରୁ ଡାଳ ଲାଗିଥିଲା, ଖାଇଲା।